ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 9 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, କାଳ ବୈଶାଖୀ ପାଇଁ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ। କାଳବୈଶାଖୀ ପ୍ରଭାବରେ ବର୍ଷା ଓ ପବନ ଭୁବନେଶ୍ୱରରେ ହୋଇଥିଲା। ଏହି ସମୟରେ ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷା ଓ ପବନ ପାଇଁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଫଳରେ ପୁରୀ ସଙ୍ଗମ ଅସ୍ଥାୟୀ ବସଷ୍ଟାଣ୍ଡରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୋମବାର ଅପରାହ୍ନରେ ଟ୍ୱିନ୍ ସିଟିରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ନିମିଷକ ମଧ୍ୟରେ ଆକାଶ କଳାହାଣ୍ଡିଆ ହୋଇପଡ଼ିଥିଲା। ବର୍ଷା ପବନ ସହିତ ବଜ୍ରପାତ ହୋଇଥିଲା। ଏପରିକି କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ଟ୍ୱିନ୍ ସିଟିର କେତେକ ସ୍ଥାନରେ ବର୍ଷା ପାଣି ଜମି ଜଳାପୂର୍ଣ୍ଣ ହୋଇଥିଲା। ତେବେ ସୋମବାର ସକାଳେ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅପରାହ୍ନରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନମ୍ବର 2ରେ ରହିଛି, ମମତା ବାନାର୍ଜୀଙ୍କ ହାତ ଛାଡ଼ିଲେ ରଚନା ବାନାର୍ଜୀ। ଦିଦିଙ୍କ ହାତ ଛାଡ଼ିଲେ ରଚନା ବାନାର୍ଜୀ। ପଶ୍ଚିମବଙ୍ଗର ସାଂସଦ ତଥା ଓଲିଉଡ ସହିତ ଟଲିଉଡରେ ନାମକରା ହିରୋଇନ ରଚନା ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଦି ନମ୍ବର 1 ମଧ୍ୟରେ ପଶ୍ଚିମବଙ୍ଗବାସୀଙ୍କ ହୃଦୟ ଜିତିଥିବା ରଚନା ବାନାର୍ଜୀ ଦିଦିଙ୍କ ହାତ ଛାଡ଼ି ଦେଇଛନ୍ତି। ବାସ୍ତବରେ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କୁ ଗତକାଲି ଏକ ବଡ଼ ଝଟକା ଲାଗିଛି। ଦଳର 20 ଜଣ ସାଂସଦ ଏନ୍ଡିଏରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏହି ଚିଠି ଲେଖିଥିଲେ। ପିଟିଆଇ ଅନୁଯାୟୀ ସାଂସଦ କାକୋଲି ଦସ୍ତିଦାର କହିଛନ୍ତି ଯେ ତାଙ୍କ ସମେତ 20 ଜଣ ସାଂସଦ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3 ରହିଛି, ଓଜେଇ 2026 ଫଳାଫଳ ପ୍ରକାଶିତ। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇ 2026 ଫଳ ପ୍ରକାଶ ପାଇଛି। ଗତକାଲି ଏନେଇ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶିଳ୍ପ ଓ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଅନ୍ୟ ଅଧିକାରୀଙ୍କ ଉପସ୍ଥିତି ଫଳାଫଳ ପୁସ୍ତିକା ଉନ୍ମୋଚନ କରିଥିଲେ। 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳିତ 16ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ଚଳିତ ବର୍ଷ ରାଜ୍ୟରେ ସମସ୍ତ 30ଟି ଜିଲ୍ଲା ଏବଂ ରାଜ୍ୟ ବାହାରେ ତିନୋଟି ସହର ଯଥାକ୍ରମେ କଲିକତା, ପାଟନା ଏବଂ ରାଞ୍ଚିରେ ସର୍ବମୋଟ 99ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ନମ୍ବର 4 ରହିଛି, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, 32 ମୃତ। ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପ କୂଳରେ ସ୍ଥାନୀୟ ସମୟ ସୋମବାର ସକାଳ 7ଟା 37 ମିନିଟ୍ରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରହିଥିଲା। ଭୂକମ୍ପ ପରେ ଫିଲିପାଇନ୍ସ, ଇଣ୍ଡୋନେସିଆ, ଜାପାନ, ଅଷ୍ଟ୍ରେଲିଆର ସୁନାମି ଆଲର୍ଟ ଜାରି କରାଯାଇଥିଲା। ନମ୍ବର 5 ରହିଛି, ଡିଜେଲ ବିକ୍ରିରେ 9.7% ଏବଂ 2.8% ବୃଦ୍ଧି। ଗତ ମେ ମାସରେ ରାଜ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ବିକ୍ରିରେ ବୃଦ୍ଧି ଘଟିଛି। ଡିଜେଲ ବିକ୍ରି 9.7% ବୃଦ୍ଧି ପାଇଥିବା ବେଳେ 70,300 ଟନ୍ରେ ପହଞ୍ଚିଛି। ଗତବର୍ଷ ମେ ମାସ 64,100 ଟନ୍ ଡିଜେଲ ରାଜ୍ୟରେ ବିକ୍ରି ହୋଇଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ତୈଳ ଯୋଗାଣ ପ୍ରଭାବିତ ହେବା ସତ୍ତ୍ୱେ ରାଜ୍ୟରେ ଡିଜେଲ ବିକ୍ରି ବୃଦ୍ଧି ହୋଇଛି। ଡିଜେଲକୁ ସାଧାରଣ ବସ୍, ଟ୍ରକ୍, ବାଣିଜ୍ୟ ଯାନ, ଖଣିରେ ଚାଲୁଥିବା ବିଭିନ୍ନ ଭାରୀ ଯାନ, ପରିବହନରେ ବ୍ୟବହୃତ ଗାଡ଼ି, ଅଟୋ, ଟିପର, ଟ୍ରାକ୍ଟର ଆଦିରେ ପକାଇବା ପାଇଁ କିଣାଯାଇଥାଏ। ନମ୍ବର 6 ରହିଛି, ଏସ୍ସି କଲ୍ୟାଣ ପରାମର୍ଶଦାତା ବୋର୍ଡ ପୁନର୍ଗଠନ। ଓଡ଼ିଶା ଅନୁସୂଚିତ ଜାତି କଲ୍ୟାଣ ପରାମର୍ଶଦାତା ବୋର୍ଡକୁ ରାଜ୍ୟ ସରକାର ପୁନର୍ଗଠନ କରିଛନ୍ତି। ଏସଟି ଏସ୍ସି ଡେଭଲପମେଣ୍ଟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅନୁସୂଚିତ ଜାତି ଜନଜାତି ଗୁଡ଼ିକରେ କଲ୍ୟାଣ ବିକାଶ ଓ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ବୋର୍ଡ ପରାମର୍ଶ ଦେବ। ନୂତନ ବୋର୍ଡ ଅଧ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 7 ରହିଛି, ମୟୂରଭଞ୍ଜ ପାଇଁ ବଡ଼ ପ୍ୟାକେଜ। ମୟୂରଭଞ୍ଜ ଏବଂ ସମଗ୍ର ଉତ୍ତର ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗତକାଲି ଏକ ନୂତନ ଐତିହାସିକ ଅଧ୍ୟାୟ ଯୋଡ଼ି ହୋଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ନୂତନ 650 ବିଶିଷ୍ଟ ଶଯ୍ୟା ଟିଚିଂ ହସ୍ପିଟାଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ଏଥିସହିତ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 430 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଶୁଭାରମ୍ଭ ଏବଂ ଭିତ୍ତିପତ୍ର ସ୍ଥାପନ ମଧ୍ୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମୋଟ 430.22 କୋଟି ଟଙ୍କାର ବିନିଯୋଗ କରାଯାଉଛି। ନମ୍ବର 8 ରହିଛି, ସରକାରକୁ 2 ବର୍ଷ, 30 ଯାଏଁ କାର୍ଯ୍ୟକ୍ରମ। ରାଜ୍ୟରେ ବିଜେପି ସରକାରକୁ ପୁରିଛି 2 ବର୍ଷ। ଏ ଅବସରରେ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀ ସାମ୍ବାଦିକ କେନ୍ଦ୍ରରେ ବିଜେପି ସରକାର 12 ବର୍ଷ ପୂରଣ ହୋଇଥିବା ବେଳେ ରାଜ୍ୟରେ 2 ବର୍ଷ ପୂରଣ ହୋଇଛି। କେନ୍ଦ୍ର ସରକାର 12 ବର୍ଷ ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଆଜି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ସ୍ୱତନ୍ତ୍ର ଭାବେ ମିଡିଆ କନକ୍ଲେଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ରହିବେ। ରାଜ୍ୟ ବିଜେପି ପଦାଧିକାରୀ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 9ରେ ରହିଛି, ମିଶନ ଶକ୍ତି ମହିଳା ନେବେ ଟେକ୍ନିକାଲ ଟ୍ରେନିଂ। ଟେକ୍ନୋଲୋଜି ପରିଦର୍ଶିତା ଲାଭ କରିବେ ମିଶନ ଶକ୍ତି ମହିଳା। ସେମାନଙ୍କୁ ଟ୍ରେନିଂ ଦେବେ ଆଇଆଇଟି ପ୍ରଫେସର। ଏଥିପାଇଁ ଓଡ଼ିଶା ଜୀବିକା ମିଶନ ଓ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ମନିକା ପ୍ରିୟଦର୍ଶିନୀ ଓ ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦ କର୍ମାଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 3 ବର୍ଷ ମଧ୍ୟରେ ରାଜ୍ୟରେ 150 ଲକ୍ଷରୁ ଅଧିକ ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ମିଶନ ଶକ୍ତି ପ୍ରଭାବରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନମ୍ବର 10 ରହିଛି, ଭତ୍ତାକୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ଏ ସପ୍ତାହ ଭିତରେ ଭତ୍ତା ସମସ୍ୟା ସମାଧାନ ହେବ। ଏହା କେବଳ ଓଡ଼ିଶା ସମସ୍ୟା ନୁହେଁ, ଏହା ସବୁ ରାଜ୍ୟର ସମସ୍ୟା। ସଫ୍ଟୱେୟାରରେ କିଛି ପରିବର୍ତ୍ତନ ହୋଇଛି। କାମ ଶୀଘ୍ର ସରିବ ଏବଂ ଆମେ ଆଶା କରୁଛୁ ଏକ ସପ୍ତାହ ଭିତରେ ଏହା ସୁଧାର ଆସିବ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଯେତିକି ବକେୟା ଟଙ୍କା ଥିବ, ସେଗୁଡ଼ିକୁ ଏକାଥରକେ ପାଇବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ନମ୍ବର 11 ରହିଛି, ଆସନ୍ତାକାଲି ଶଙ୍ଖ ଭବନରେ ବୈଠକ, ବିଜେଡିର ବୈଠକ। ବିଜେଡି ଡାକିଲା ବଡ଼ ବୈଠକ। ବୁଧବାର ଅର୍ଥାତ୍ 10 ତାରିଖ ବସିବାକୁ, ବୁଧବାର ଅର୍ଥାତ୍ 10 ତାରିଖ ବସିବ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକର ଅଧ୍ୟକ୍ଷତା କରିବେ। ସମସ୍ତ ନେତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ପକ୍ଷରୁ ଏକ ଗଣମାଧ୍ୟମ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜେଡି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆସନ୍ତା 10 ତାରିଖ ଅପରାହ୍ନ 4ଟା ସମୟରେ ରାଜ୍ୟର ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଏକ ବୈଠକ ବସିବାକୁ ଯାଉଛି। ନମ୍ବର 12 ରହିଛି, ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଜାତୀୟ ଶିକ୍ଷାନୀତି ଏନ୍ଇପି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରାଯାଇଛି। ରାଜ୍ୟ ସରକାର ଏନ୍ଇପି 2020 ଅନୁଯାୟୀ ପାଠ୍ୟ ରୂପରେଖ ମଧ୍ୟ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025କୁ ଆଧାର କରି ପୁସ୍ତକ ବଦଳାଯାଇଛି। ଏନ୍ଇପି ଆଧାରରେ ସ୍କୁଲରେ ପାଠ ପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କ ଉପରୁ ବିଷୟବସ୍ତୁ ଭାର ହ୍ରାସ କରାଯିବ। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। ଏଥିରୁ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ ଏବଂ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଦିଆଯିବ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ମହୋତ୍ସବ ଓ ଅନ୍ୟାନ୍ୟ ଉତ୍ସବ ଆଦି ପାଳନ କରାଯିବ। ଏଥିସହିତ ବାର୍ଷିକ 10 ଦିନ ବ୍ୟାଗ ବିହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ। 13 ରହିଛି, ଓଡ଼ିଶା ତାତି ଜଳା ଏବେ କିଛି ନୁହେଁ, ଆହୁରି 3 ଦିନ ଜାଳିବ। ତାତିରୁ ନିସ୍ତାର ନାହିଁ, ଆହୁରି ଜାଳିବ 3 ଦିନ। ରାଜଧାନୀ ସମେତ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାତି 40 ଡିଗ୍ରୀ ପାର କରିବ। ତେବେ ଆସନ୍ତାକାଲିଠାରୁ 10 ତାରିଖ ଭିତରେ ଆକାଶରେ ମେଘର ପରିମାଣ ବଢ଼ିବ, ଗୁଳୁଗୁଳି ବଢ଼ିବ। କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପ୍ରକୋପ ଅଧିକ ହେବ ନେଇ ପାଣିପାଗ ବିଭାଗ ସତର୍କ କରିଛି। ତେବେ ପଶ୍ଚିମ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବେଳକୁ 12ରୁ 16 ତାରିଖ ହୋଇଯିବ। 15ରୁ 18 ତାରିଖ ଭିତରେ ମୌସୁମୀ ବର୍ଷା ବଢ଼ିବ। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।